ପତିତପାବନ ବାନା ଉପରେ ପୁଣି ବସିଲା ଚିଲ, ଅଶୁଭ ସଂକେତ ବୋଲି କହିଲେ ସେବାୟତ। ମାଡ଼ି ଆସୁଛି କି ବଡ଼ ବିପଦ, ମହାପ୍ରଭୁ ଦେଲେ ସଂକେତ। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ସକାଳୁ ଚିଲ ବସିଥିବା ଦେଖିବାକୁ ମିଳିଥିଲା। ଗତ କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ଏ କିଛି ଦିନ ହେବ ଲଗାତାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିବାର ଦେଖିବାକୁ ମିଳୁଛି। ନୀଳଚକ୍ର ଉପରେ ଚିଲ ବସିଲେ ଏହା ଅଶୁଭ ବୋଲି ମଧ୍ୟ ଅନେକ ସେବାୟତ ମତ ରଖିଛନ୍ତି। ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ନାନା କଥା ଆଲୋଚନା ହେଉଛି। ଏମିତି ହିଁ କିଛି ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି। ତେବେ କୁହାଯାଏ, ଚିଲ ପତିତପାବନ ବାନା ଉପରେ ବସିଲେ ଦେଶର ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଅନ୍ୟପଟେ ଏହା ଏକ ସାଧାରଣ କଥା ବୋଲି କିଛି ସେବାୟତ ମଧ୍ୟ ମତ ରଖୁଛନ୍ତି। ତେବେ ପୂର୍ବରୁ ଶ୍ରୀମନ୍ଦିର ନୀଳଚକ୍ର ଚତୁଃପାର୍ଶ୍ୱ ଶହ ଶହ ଚିଲ ଉଡ଼ିବା, ନୀଳଚକ୍ର ଉପରେ ବାରମ୍ବାର ଚିଲ ବସିବା, ମାନସିକ ବାନା ଛିଣ୍ଡିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବୁଧବାର ପୁନଃବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଗକୁ କିଛି ବଡ଼ ବିପର୍ଯ୍ୟୟ ଘଟିବାକୁ ଯାଉଛି କି? ସେଥିପାଇଁ ବୋଧହୁଏ ମହାପ୍ରଭୁ ବାରମ୍ବାର ଏଭଳି ସଂକେତ ଦେଉଛନ୍ତି।